ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଗୋପାଳ ଦାସ ଭଳିଆ ସ୍ୱାଭିମାନୀ ଲୋକ ଏ ଓଡ଼ିଶାକୁ ବଞ୍ଚାଅ।
ଜାଣନ୍ତି, କୋରେଇ ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ। କୋରେଇ ମାଟିର ପୁଅ, ଏ ବ୍ୟାସନଗର ମାଟିର ପୁଅ, ସମସ୍ତେ ସଚେତନ, ସମସ୍ତ ବୁଦ୍ଧିଜୀବୀ ମାନେ ସଚେତନ। କିନ୍ତୁ ଆପଣମାନେ ଜାଣନ୍ତି, ଗୋଟେ ଭେଳିକି ଲଗେଇ ଏ ବିଜୁ ଜନତା ଦଳର ନବୀନ ସରକାର ଗୋଟେ ତାମିଲ ବ୍ଲାକମେଲର, ଯିଏକି ଓଡ଼ିଶାର ନୁହେଁ, ସର୍ବଭାରତୀୟ ସ୍ତରର ଜଣେ ବ୍ଲାକମେଲର ପଲିଟିସିଆନ ବୋଲି ଯାଉଛନ୍ତି, ତାଙ୍କୁ ବର୍ତ୍ତମାନ ଭାଣ୍ଡିଆ କରି ମା ମାନଙ୍କୁ, କୋରେଇର, ଯାଜପୁରର ମା ଭଉଣୀ ଯୁବକମାନଙ୍କୁ ଗୋଟେ ମହିଳା ସଶକ୍ତିକରଣ ନାଁରେ, ଅଭିଯୋଗ ଶୁଣାଣି ନାଁରେ ବିଜୁ ଜନତା ଦଳର ହାଇଟେକ୍ କୋଟି କୋଟି ଟଙ୍କା ପ୍ରଚାର କରି ଶହ ଶହ ହଜାର ହଜାର କୋଟି ଟଙ୍କା ଓଡ଼ିଶା ରାଜକୋଷକୁ ଲୁଟ୍ କରୁଛନ୍ତି। ଆମେ ଆଜ୍ଞା ଅଭିଯୋଗ କରିବା ପାଇଁ ଆଜି ଆସୁଛନ୍ତି ମିଷ୍ଟର ପାଣ୍ଡିଆନ, ଆମେ ସେଇ ଅଭିଯୋଗ ଦେବା ପାଇଁ ଆସିଥିଲୁ। ଯେଉଁ ଅଭିଯୋଗ ଆମେ ଗଭର୍ଣ୍ଣରଙ୍କୁ ଦେଇଥିଲୁ, ରାଜ୍ୟପାଳଙ୍କୁ ଦେଇଥିଲୁ, ମୁଖ୍ୟମନ୍ତ୍ରୀ। ଆମେ ଜାଣିଛୁ, ଆମେ ବି ମଧ୍ୟ ଆମର ସେତିକି ମଧ୍ୟ ସାଧାରଣ ଜ୍ଞାନ ଅଛି, ଏ ପୋଲିସ ଭାଇମାନଙ୍କ ହାତରେ କିଛି ନାହିଁ, ସବୁ ପାଣ୍ଡିଆନଙ୍କର ଇସରାରେ, ତାମିଲ ଇସରାରେ ବର୍ତ୍ତମାନ ଓଡ଼ିଶା ଶାସନ ଚାଲିଛି। ଏ ପୋଲିସ ବନ୍ଧୁ କ'ଣ ଆମେ ଜାଣୁ। ତାପରେ ବି ମଧ୍ୟ ପୋଲିସଙ୍କ ଉପରେ ଭରସା ରକ୍ଷା କରି ଆମେ ମଧ୍ୟ ତାଙ୍କ କଥାକୁ ନ୍ୟାୟ ମାଗୁଛୁ। ତାଙ୍କ ପାଖରେ ଆମକୁ ପାଣ୍ଡିଆନ ସ୍ଥଳକୁ ଯିବା ପାଇଁ, ଅଭିଯୋଗ ଶୁଣାକୁ ଯିବା ପାଇଁ ଦାବି ଜବାବ। ଧନ୍ୟବାଦ।
କ'ଣ କହିବେ ଆଜ୍ଞା, ଆଜି ବିରୋଧ କରୁଛି ପୋଲିସ, ଆପଣଙ୍କର କ'ଣ ବିରୋଧ ରହିଛି?
ଦେଖନ୍ତୁ, 29 ତାରିଖ ଦିନ ଯେମିତି ଅଗଣତାନ୍ତ୍ରିକ ଭାବେ ନିଜେ ବ୍ୟକ୍ତିଗତ ସଚିବ, 5T ସଚିବ ଯିଏ କହି ହେଉଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ସଚିବ, ସେ ମନ୍ତ୍ରୀ ଏମ୍ଏଲ୍ଏ ନ ଆସି ଏଠି କାର୍ଯ୍ୟକ୍ରମ କରିବା ଦୁର୍ଭାଗ୍ୟଜନକ। ବ୍ୟାସନଗର ବିଭିନ୍ନ ମୌଳିକ ସମସ୍ୟା ଅଛି, ଏଠି ଅଗଣତାନ୍ତ୍ରିକ ଭାବେ ଏକ ମିଟିଂ କରି ମନ୍ତ୍ରୀ ଏମ୍ଏଲ୍ଏକୁ ପୁରେଇ ଦେଉନାହାନ୍ତି। ଆଜି ଏକ ଗ୍ରିଭାନ୍ସ ମିଟିଂ ଥିଲା, ସେ ଗ୍ରିଭାନ୍ସ ମିଟିଂରେ ମଧ୍ୟ ଆମମାନଙ୍କର ଦାବି ପୂରଣ ପୁରେଇ ଦେଲେନି। ତେଣୁ ଆମେ ଏହାକୁ ତୀବ୍ର ନିନ୍ଦା ଓ ଭର୍ତ୍ସନା କରୁଛୁ। ଏପରି ସ୍ତରରେ ଆଗାମୀ ଦିନରେ ପାଣ୍ଡିଆନ ଆସିଲେ ରାଜରାସ୍ତାରେ ନିଆଁ ଲାଗିବ। ଆଜି ଜନଶୁଣାଣି ଆମେ ମଧ୍ୟ ଯାଇଥିଲୁ, ଆମକୁ ଅଗଣତାନ୍ତ୍ରିକ ଭାବେ ଆଜି ବିରୋଧ କରାଯାଇଥିଲା। ତେଣୁ ଆମେ 5T ସଚିବକୁ ଆଜି ପୁରେଇ ଦେବୁ ନାହିଁ। ଆମେ ଆଜି ତାଙ୍କୁ ବିରୋଧ କରିବୁ, ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ। ଆରେ ପାଣ୍ଡିଆନ!